ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ଦଳ ଡିଆଁ ବଢ଼ିବାରେ ଲାଗିଛି। ପାରାଦୀପ ବିଧାୟକ ଦାମୋଦର ରାଉତ ଗତକାଲି ବିଜେପିରେ ଯୋଗଦେବା ପରେ ଆଜି ଓଡ଼ିଶା ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସବୁଦିନ ଭଳି ସମାନ ଢଙ୍ଗରେ ନବୀନଙ୍କ ଉପରେ ବର୍ଷିବା ସହିତ ଜଗତସିଂହପୁର ଜିଲ୍ଲାରେ ଏଥର ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦାମ। ସେପଟେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି।
ନିର୍ବାଚନ ପୂର୍ବରୁ ଜାରି ରହିଛି ମିଶାଣ ଫେଡ଼ାଣ ରାଜନୀତି। ନିର୍ବାଚନ ଯେତିକି ପାଖଉଛି, ସେତିକି ମାତ୍ରାରେ ନୀତିଦିନ କିଛି ନେତା ଦଳ ଛାଡ଼ିବା ଓ ପ୍ରମୁଖ ତିନି ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେଉଛି। ଏ କାର୍ଯ୍ୟକ୍ରମରେ ଗୁରୁବାର ଦିଲ୍ଲୀ ମୁଖ୍ୟାଳୟରେ ବିଜେପିରେ ମିଶିଥିବା ପାରାଦୀପ ବିଧାୟକ ଦାମୋଦର ରାଉତ ଓଡ଼ିଶା ଫେରିବା ପରେ ରାଜ୍ୟ ବିଜେପି ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଏହି ଅବସରରେ ରାଜ୍ୟ କାର୍ଯ୍ୟାଳୟରେ ଦାମବାବୁ ଚିରାଚରିତ ଭଳି ନବୀନଙ୍କ ଉପରେ ବର୍ଷିଥିଲେ। ଜଗତସିଂହପୁର ଜିଲ୍ଲାରେ ଏଥର ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦାମ। ସେପଟେ ବିଜେପି ନୈତିକତା ଭୁଲି ରାଜନୀତି କରୁଛି ବୋଲି କହିଛି ବିଜେଡି।
ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ମାଟିରୁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକର ଅପଶାସନ ଯାଉ, ଏଠି ପରିବର୍ତ୍ତନ ଆସୁ, ଓଡ଼ିଶାରେ ନୂଆ ସରକାର ହେଉ, ନୂଆ ଭାବନା ହେଉ, ଲୋକମାନେ ଶାନ୍ତିରେ।
ମହିଳା ବିରୋଧୀ ମତ ଦେଇଥିବାରୁ ଯେଉଁ ଦାମବାବୁଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଥିଲା, ଆଜି ସେ ମହିଳା ବିରୋଧୀ ମତ ଆଉ ମହିଳା ବିରୋଧୀ ରହିଲା ନା ମହିଳା ସପକ୍ଷବାଦୀ ହେଇଗଲା? ନୈତିକତାର ଏଇଠି କଥା କହୁଥିବା ଭାରତୀୟ ଜନତା ପାର୍ଟି ରାଜନୈତିକ ଅଭିସନ୍ଧି ରଖିଛି, ରାଜନୈତିକ ସୁବିଧାବାଦିତା ପାଇଁ ଏ ପ୍ରକାରର କାର୍ଯ୍ୟ କରୁଛି।
ସେପଟେ ନୀଳଗିରି ରାଜନୀତି ସରଗରମ ହୋଇଛି। ବିଜେଡିକୁ ବାଏ ବାଏ କରିଛନ୍ତି ନୀଳଗିରି ବିଜେଡି ବିଧାୟକ ସୁକାନ୍ତ ନାୟକ। ତାଙ୍କ ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ସେପଟେ 4 ଦିନ ତଳେ ବିଜେଡିରେ ମିଶିଥିବା ସୁଷମାଙ୍କୁ ଏଥର ଟିକେଟ୍ ମିଳିବା ଚର୍ଚ୍ଚା ହେଉଥିବାରୁ ସୁକାନ୍ତ ଦଳ ଛାଡ଼ିଥିବା କୁହାଯାଉଛି।
ଦେଖିଲି ଦଳରେ କ୍ରମାଗତ ଭାବରେ ମୁଁ ଉପେକ୍ଷିତ ହେଉଛି, ମୁଁ ଅବାଞ୍ଛିତ ଭାବେ ଯାଉଛି। ମୁଁ ଜଣେ ନୀଳଗିରିର ସ୍ୱାଭିମାନ ମାଟିର ପ୍ରତୀକ ବୋଲି ନିଜକୁ ବିଚାର କରେ। ସେଇ ବିଚାର ଭାବଧାରାକୁ ଯେତେବେଳେ ମୋ ହୃଦୟରେ ଉଦ୍ବଳନ ସୃଷ୍ଟି କଲା, ସେତେବେଳେ ମୋର ବନ୍ଧୁମାନେ, ଭଉଣୀମାନେ, ଭାଇମାନେ ସମସ୍ତେ କହିଲେ ଯେ ନା, ତମେ ଆଉ ଏଠି ରହିପାରିବନି, ତମର ସ୍ଥାନ ନାହିଁ, ତମେ ଅବାଞ୍ଛିତ ହେଇଯାଇଛ, ତୁମେ ଦଳକୁ ତ୍ୟାଗ କର। ସମସ୍ତେ ମୋତେ ପରାମର୍ଶ ଦେଲେ, ନାଇଁ, ତମେ ମୁକ୍ତ ହୁଅ।
ତେବେ ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଖୁବ୍ଶୀଘ୍ର ବିଜେପିରେ ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ଏହାସହ ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଖୁବ୍ଶୀଘ୍ର କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.